Good morning everyone, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ତ ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ଢେର ସାରା ଖୁସିରେ ଆଉ ଭଲରେ ଅଛି। ଆଉ ଏବେ ସମ୍ପୂର୍ଣ୍ଣ ଭାବେ କାମ ସରିଲାଣି, ତ ସେଥିପାଇଁକି ମୁଁ ଆସିଗଲି ଖାଇବାକୁ ଆଉ ପରଟା ଖାଇବି ଏବେ। ରାମ ବାବା ଖାଇବ? ଆଜି ମୁଁ କିଚେନ୍କୁ ଭଲ ଭାବେ କ୍ଲିନ୍ କରିଦେଇଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ତ ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ରାମକୁ ମଧ୍ୟ ହାଇ କରିଦିଅ ବାବା, ହାଇ। ତ ଆସନ୍ତୁ ଗରମ ଗରମ ପରଟା ଖାଇବା। ରୁଟି କରିଥିଲି ଟିଫିନ୍ ନେବେ ବୋଲିକି, ହେଲେ ଆଜି ପାଖକୁ ଆସିବେ, ଏଇ ଘର ପାଖରେ କାମ ଅଛି, ତ ଆସିବେ ଖାଇବାକୁ।
ତ ଆଜି ସକାଳୁ ସକାଳୁ ଇଚ୍ଛା ହେଲା ପଖାଳ ଖାଇବାକୁ, ସେଥିପାଇଁକି ଅଣ୍ଡା ଆମଲେଟ୍ ସହିତ ଛୁଇଁ ଭଜା ଆଉ ଆମ୍ବୁଲ ଖଟା ଭାତ ଖାଉଛନ୍ତି ରାମର ବାବା ଆଉ ରାମ ଅଛି ସେଠି। ତ ଏବେ ବି ମୁଁ ବି ଖାଇବି, ତ ମୁଁ ଭାବିଲି ଟିକେ ବ୍ଲଗ୍ କରିଦିଏ। ତ ଦେଖନ୍ତୁ ଖାଉଛନ୍ତି।
କହିଥିମି ଉଠିକି ଆସିଥିବ। ଇଏ ଫେୟାର ଲଭଲି ଅବସ୍ଥା ଦେଖନ୍ତୁ କ'ଣ କରିଛି। ହଁ, ଫେୟାର ଲଭଲି କି ଦେଖନ୍ତୁ କ'ଣ କେମିତି କରିଛି ସବୁ। ତା ହାତକୁ ଦେଖନ୍ତୁ, ତା ମୁହଁକୁ ଦେଖନ୍ତୁ, ତା ଡ୍ରେସ୍ ଏ କାନ୍ଥରେ ଏମିତି ଏମିତି ଲଗେଇଛି। ଟିକେ ସମୟ ରହିଲିନି ତା ପାଖରେ, ତ ଇଏ ସବୁ କ'ଣ କରିଛି। ଫେୟାର ଲଭଲିକୁ ଦେଖନ୍ତୁ, ଫେୟାର ଲଭଲି। ଆରେ ବାପା, ରାମ ରାମ, ଝୋଟି ପକଉଛ ନା କ'ଣ? ହେ ନା, ହଉ ହଉ, ବାବା ଆସନ୍ତୁ ଆଜି ଦେଖିବେ। ଆଉ କ'ଣ ସାରା କାନ୍ଥରେ। ଆରେ ରାମ, ଇଏ କ'ଣ ହଉଛି କାନ୍ଥ ସାରା? କ'ଣ ଆଲୋ ବାପା, ବାପା ଥାଉ। ଏଇ ବାବା ଥାଉ, ସେତିକି ପାଠ ପଢ଼, ଏତେ ଗୁଡ଼ା ପାଠ ପଢ଼ିଲେଣି। ହଉ ହଉ ହଉ, ଥାଉ ଥାଉ ଥାଉ, ଦିଅନି ପେନ୍, ପେନ୍ ଦିଅନି। ମୋ ହାତ କ'ଣ ହେଲା? ହେ ଭଗବାନ, ଏ ପିଲା ବି ନା।
ରାମର ପାଠ ପଢ଼ା ଦେଖନ୍ତୁ, ହଉରେ କେମିତି ଲେଖିଛି।
ତ ଏବେ ଇଭିନିଂ ଟାଇମ୍, ଆଉ ଇଭିନିଂ ଟାଇମ୍ରେ ମୁଁ ଅଲରେଡ଼ି ଧୂପ ଦେଇ ସାରିଲିଣି। ଆଉ ତାପରେ ମକା ପୋଡ଼ା ଖାଇବାକୁ ଇଚ୍ଛା ହେଲା, ତ ଆସିଗଲି ମକା ପୋଡ଼ିବାକୁ। ମକା ପୋଡ଼ି ସାରିକି ସେଥିରେ ଲେମ୍ବୁ, ଲୁଣ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ ଆଡ଼୍ କରିକି ଏମିତି ମକାରେ ଘଷି ଦିଅନ୍ତୁ, ତ ଟେଷ୍ଟ ଲାଗିବ ଖାଇବାକୁ। ମୋ ହାତରୁ ଗଳି ପଡ଼ିଲା, ତ ମୁଁ ତାକୁ ଏମିତି ଘଷି ସାରିଲା ପରେ ଆଣିକି ଏବେ ଖାଇଦେଲି। ବହୁତ ଟେଷ୍ଟ ଲାଗୁଥିଲା, ମୋତେ ତ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ମକା ପୋଡ଼ା ଖାଇବାକୁ ଭଲ ଲାଗେ କି ନାହିଁ କମେଣ୍ଟ କରିବେ ନିଶ୍ଚିନ୍ତ। ତ ଆସନ୍ତୁ ଏବେ ଖାଇବା। ଏବେ ଟାଇମ୍ ଆସି 9ଟା ହେଲାଣି। ତ ଆସିଲା ବେଳୁ ଡ୍ୟୁଟିରୁ ଆଣିଥିଲେ ରାମର ବାବା ଚିଙ୍ଗୁଡ଼ି ମାଛ, ସେ ମାଛକୁ ଭାଜି ନେଇଛି। ଆଉ ତାପରେ ଓଉ ଆଳୁ ତରକାରୀ କରିଥିଲି ମଧ୍ୟାହ୍ନ ଟାଇମ୍ରେ, ତ ସେ ତରକାରୀରେ ମୁଁ ଏବେ ଆଡ଼୍ କରିଦେଲି ମାଛକୁ। ତ।
ତ ରାମକୁ ଦେଖନ୍ତୁ, କେମିତି ତା ବାବାକୁ ଡାକୁଛନ୍ତି କି ବାବା, କବାଟ ଖୋଲ ବୋଲିକି।
ବାବା?
ବାବା ମା ଫିସ୍ ଖାଇବ? ଫିସ୍, ଫିସ୍ ଖାଇ, ଫିସ୍ ଖାଇ, ଫିସ୍, ଫିସ୍, ଫିସ୍।
ପିସି ନା ପିସା?
ଫିସ୍।
ପା ଲୁ ପାପୁଲୁ ଇଲୁ ପାପୁଲୁ।
ତ ବନେଇ ନେଇଛି ଚୁଙ୍ଗୁଡ଼ି ମାଛ ଛେଚା, ଚୁଙ୍ଗୁଡ଼ି ମାଛ ଭଜା, ଆଉ ଏପଟେ ଦେଖନ୍ତୁ ତରକାରୀ ଆଉ କୋବି ଭଜା ମଧ୍ୟ ଅନ୍ୟ ଟାଇମ୍ରେ ହେଇଥିଲା। ତ ଚାଲନ୍ତୁ ଖାଇବା, ବହୁତ ଟେଷ୍ଟି ଖାଇବା ଆଉ ଗାଁ ଖାଇବା ପୁରା ଆଜି ହେଇଯାଇଛି। ତ ଚାଲନ୍ତୁ ଖାଇବା। ଇଏ ହେଉଛି ଗୁରୁବାର ଦିନର ଭିଡ଼ିଓ, ମାନେ ଆଜିର ଭିଡ଼ିଓ। ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମେ ଉଠି ସାରିଲୁଣି ଅଲରେଡ଼ି। ତ ମୁଁ ବ୍ରସ୍ କରି ନେଉଛି ଆଉ ରାମକୁ ଦେଖନ୍ତୁ ମୋ ସହିତ କେମିତି ବ୍ରସ୍ କରୁଛି, କାହିଁକି ନା ଏଠି ତା'ର ଜଲ୍ଦି ନିଦ ଭାଙ୍ଗିଯାଏ ଆଉ ଲେଟ୍ରେ ଶୁଏ, ବହୁତ କମ୍ ଶୋଉଛି ରାମ। ତ ଏମିତି ଚାଲିଛି ତା'ର ଶୋଇବା। ତ ଏବେ ସେ ଉଠି ସାରିଲାଣି, ଆମେ ଦୁଇ ଜଣ ଏବେ ବ୍ରସ୍ କରି ନେଉଛୁ। ତ ବ୍ରସ୍ କରି ଗାଧୁଆ ପାଧୁଆ କରି ମୁଁ ଅଲରେଡ଼ି ରୋଷେଇ କଲି। ରୋଷେଇରେ ରୁଟି ଆଉ ମଟର ଭଜା, କାକୁଡ଼ି। ତାଙ୍କୁ ଟିଫିନ୍ ଦେଲି। ଟିଫିନ୍ ବକ୍ସ ତୟାର କରିସାରିବା ପରେ ତାଙ୍କୁ ମଧ୍ୟ ଖାଇବାକୁ ଦେଲି। ଭାତ, ଡାଲି ଆଉ ମଟର ଭଜା, ଖଟା ଟିକେ, ଏମିତି ସବୁ ଖାଇଲେ। ତ ଏବେ ଆମେ ଖାଇବୁ ଫଳ। ଆସନ୍ତୁ, କେଉଁମାନଙ୍କୁ ଏମିତି ସକାଳୁ ସକାଳୁ ଫ୍ରୁଟ୍ ଖାଇବାକୁ ଭଲ ଲାଗେ? ତ ଇଏ ଡ୍ୟୁଟି ବାହାରିଲେଣି, ତ ଫଳ ଖାଇ ନେଉଛୁ ଏବେ। ଏମିତି ଥିଲା ମର୍ଣ୍ଣିଂର କାମ। ତାପରେ ଇଏ ବାହାରିକି ଗଲେ ଡ୍ୟୁଟି, ଆଉ ତାପରେ ଆମେ ରାମର ମୋର ଘରେ ରହିଗଲୁ।
ଆମର ଠାକୁର ପୂଜା ସରିଗଲାଣି ଆଉ ଏବେ ଆମେ ମା ପୁଅ କ'ଣ କରିବୁ? ମା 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 ମା, ମୋ ଜୀବନଟା। ମା ମା, ବାବା, ମା ପାଖକୁ ଯିବୁ କି? ଶୁଣ, ମା ପାଖକୁ ଯିବ ଫିରି ଆଉ କାହା ପାଖକୁ ଯିବ? ଅଜା ପାଖକୁ ଯିବ? ମା ମା। ସେ କ'ଣ ବିସ୍କୁଟ? ଏଇଠିକି ଆ, ଆସୁନ ଆଡ଼କୁ। ଲୋ ବାପୁଲୋ, କିଏ ଆଣିଛନ୍ତି? ବାବା ଆଣିଛନ୍ତି। ହେଇ ହେଇ ହେଇ, ବାପୁଲୋ ବାପୁଲୋ, ଖାଇବା। ଏଇ ଖୋଲା ହେଇଛି, ଖାଉନା ବାବା। ହେଇ ପରା ଖୋଲିଛି, ଖାଉନ, ନିଅ, ଖାଇବା ନା। ଆଉ ସେ ବିସ୍କୁଟ ଖୋଲିମି। କାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓ ଦୁଇଟି ଯାକ ଭିଡ଼ିଓକୁ ମୁଁ ଆଜି ବ୍ଲଗ୍ରେ ସାରୁଛି, କାହିଁକି ନା ଭିଡ଼ିଓ ଲଙ୍ଗ୍ ହେଇଯିବ। ତା ଛଡ଼ା ଆଜି ପାଇଁକି ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।
Thanks for watching.